ରାଜ୍ୟସଭା ନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ଦେବନି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଏନେଇ ସୂଚନା ଦେଇଛନ୍ତି। ଆମର ସଂଖ୍ୟା ନାହିଁ କି କଂଗ୍ରେସ ସହ ମିଶିବାର ନାହିଁ ବୋଲି କହିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ତେବେ 23 ସଂଖ୍ୟା ଥାଇ ବିଜେପି କାହିଁକି ପ୍ରାର୍ଥୀ ଦେଲାନି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ନେତା ତାରା ବାହିନୀପତି। ବିଜେଡି ଓ ବିଜେପି ଭିତରେ ବୁଝାମଣା ହୋଇଥିବା ତାରା କହିଛନ୍ତି। ସେପଟେ ବିଜେଡି କହିଛି କିଛି ଡିଲ୍ ନାହିଁ, ଆମର ସଂଖ୍ୟା ଅଛି, ଆମ ପ୍ରାର୍ଥୀ ଜିତିବେ।
ଆମେ ବୋଧେ ରାଜ୍ୟସଭା ପ୍ରାର୍ଥୀ ଲଢ଼େଇବୁ ନାହିଁ, ଏରକମର ମୁଁ ଅନୁଭବ କରୁଛି। ଭୋଟ ଦେବା କାହିଁ ଆସିବ? ଅନକଣ୍ଟେଷ୍ଟ ହେବ ନା? କ୍ୟାଣ୍ଡିଡେଟ୍ ଯେତେବେଳେ ଦାଖଲ ହେବ ନାହିଁ, କାହିଁ ଭୋଟ ଆଉ କେମିତି ହେବ?
ବିଜେପି ବିଜେଡି ଆପଣ ଯାହା ରାଜ୍ୟସଭାରେ ଜାଣିପାରୁନାହାନ୍ତି, ବିଜେଡି ରାଜ୍ୟସଭାରେ ବିଜେପି ଦଉନି। ଆମର ତ ସଂଖ୍ୟା ନାହିଁ, ଆମେ ତ ଶୂନ ନଅରେ ଅଛୁ, ଆମେ ନମିନେସନ ଫାଇଲ କରିପାରିବୁନି। ବିଜେପି ତ 23ରେ ଅଛନ୍ତି, ତାଙ୍କର ତ ହବ, ତାଙ୍କେ ଦଉନାହାନ୍ତି। ବିଜେଡି ସହିତ ତାଙ୍କେ ସଲାସୁତୁରା ହେଇଛନ୍ତି।
ନିଶ୍ଚିତ ଭାବରେ 4 ଜଣ ଯାକ ପ୍ରାର୍ଥୀ ଜିତିବେ, ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ। କଂଗ୍ରେସ ବିଜେପି ସହିତ ତାଙ୍କର ଡିଲ୍ କାରବାର ଅଛି, ତାଙ୍କର ସେ ଡିଲ୍ କରନ୍ତି। ସିଏ ଜାଣିଥିବେ ବିଜେପି ବାଲା କେଉଁଠି କ'ଣ କରୁଛନ୍ତି, କଂଗ୍ରେସ ବାଲା କେଉଁଠି କ'ଣ କରୁଛନ୍ତି। ସିଏ ତାଙ୍କର 2 ଜଣ ଜଣାଜଣି ହେଇଥିବେ, ଆମେ କିଛି ଜାଣିନୁ। ବିଜୁ ଜନତା ଦଳର କୌଣସି ସମ୍ପର୍କ ନାହିଁ ସେ ବିଷୟରେ।